ଭାରତ ଚୀନ ସୀମାରେ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ରାଜଧାନୀରେ ଶ୍ରଦ୍ଧାଞ୍ଜଳି। ବାଣୀବିହାରରେ ଏବିଭିପି ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବିଭିପି ସଦସ୍ୟ। ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି। ଚୀନ ବିରୋଧୀ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି କର୍ମକର୍ତ୍ତା ଏବଂ ସଦସ୍ୟ। ସେହିପରି ମାଷ୍ଟର କ୍ୟାଣ୍ଟିନ୍ଠାରେ ବ୍ରଦରହୁଡ୍ ଫାଉଣ୍ଡେସନ ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ଚୀନ ସାମଗ୍ରୀକୁ ବର୍ଜନ ପାଇଁ ଆହ୍ୱାନ ଦେଇଛି ଫାଉଣ୍ଡେସନ। ଚୀନର କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରି ଚୀନର ଜାତୀୟ ପତାକା ଏବଂ ରାଷ୍ଟ୍ରପତିଙ୍କ ଫଟୋ ପୋଡ଼ି ରାଜଧାନୀରେ ପ୍ରତିବାଦ କରିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ।
କାଲିଠାରୁ ଆମର 20 ଜଣ ଯବାନ ସହିଦ ହେଲେଣି, ଯାହାର ପ୍ରତିବାଦରେ ସାରା ଭାରତ ଆଜି ଚାଇନା ବିପକ୍ଷରେ ଠିଆ ହେଇଛି। ଏଇଭଳି ଭାବେ ଯେଭଳି ବୁଲେଟରେ ଆମ ଯବାନମାନେ ଜବାବ ଦେଉଛନ୍ତି, ସେଇଭଳି ଆମକୁ ୱାଲେଟରେ ଜବାବ ଦେବାକୁ ପଡ଼ିବ ଭାରତ ଭିତରେ। ତଳସ୍ତରରୁ ଆମେ ଆରମ୍ଭ କରି ବର୍ତ୍ତମାନ ଚାଇନାର ପ୍ରତି ଜିନିଷକୁ ଆମେ ବର୍ଜନ କରିବା।
କାଲି ଯେଉଁ ଭାରତରେ ଯେଉଁ ଯୁଦ୍ଧ ପରିସ୍ଥିତି ହେଇଥିଲା, ଆମ ଯେଉଁ ବୀର ଯବାନମାନେ ସବୁ ମରିଛନ୍ତି, ତାଙ୍କ ତୀବ୍ର ବିରୋଧ କରୁଛୁ। ଆଉ ତା ଦ୍ୱାରା ସମସ୍ତ ଓଡ଼ିଶାବାସୀ, ସମଗ୍ର ବିଶ୍ୱବାସୀ ଆଉ ଭାରତବାସୀ ଆମେ କହୁଛୁ ଯେ ଦୟାକରି ଚାଇନାକୁ ସବୁଠୁ ବୟକଟ୍ କରନ୍ତୁ, ତା ପ୍ରଡ଼କ୍ଟ ସବୁ ବୟକଟ୍।